ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆପଣମାନେ ନିହାତି ଭାବୁଥିବେ ମୋତେ ମାନେ ବାଇକ୍ରେ କାର୍ଡ଼ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆଉ ଜାଣି ବି ପାରିବେ ଆମେ କୁଆଡ଼େ ଯାଉଛୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ ଯିବା। ତ ତାପରେ ବି ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ଇଏ ଯାଉଛି କୁଆଡ଼େ, ସବୁ ବଣ ଫଣ ବାହାରିକି, ଝାଉଁ ବଣ ବାହାରିକି ସେ ନିହାତି କୁଆଡ଼େ ଯାଉଥିବ ନା ସେ ଝାଉଁ ବଣ। ଫ୍ରେଣ୍ଡ, ଝାଉଁ ବଣ କେଉଁଠି ଥାଏ? ନିହାତି ବିଚ୍ ସାଇଡ଼୍ରେ ଥାଏ ନା। ତ ଆମେ ଯାଉଛୁ କଷାଫଳ ସି ବିଚ୍। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। କେଇଠି ଦିଦି? କଷାଫଳ। ତ ଆମେ ଆମମାନଙ୍କ ମଥା କାମ କରୁନି, ଖରାବେଳିଆ ଆମେ ଆଇଛେ। ଖରାବେଳିଆ ଏଠି କେହି ନାହାନ୍ତି, ଦେଖିପାରୁଥିବେ ସୁନସାନ ରାସ୍ତା। ଆମେ ଦୁଇ ଜଣ ଆସିଛୁ ବୁଲିବା ପାଇଁ ନା କ'ଣ? ତ ଚାଲନ୍ତୁ ଦେଖିବା ବିଚ୍। ଆମେ ଦୁଇ ଜଣ ଚାଲି ଚାଲି ଆଇଛେ। ମାନେ ଆମ ଘର ରହିଲାଣି ମୁକୁଳିଛି, ଆମେ ମୁକୁଳିଶରୁ ଚାଲି ଚାଲି ଆସିଛେ ଏଠିକି କଷାଫଳ ଯାଏଁ। ସେଇପାଇଁ ଏମିତି ହାଲତ ଆମର।
ମୋ ସ୍କିନ୍ ଟାନ୍ ହେଇଯିବ, ମୁଁ ଭିଡ଼ିଓ କରିପାରିବିନି।
ଓହୋ, ହଉ ତାହେଲେ ତୁମେ ସେମିତି ମୁହଁ ଲୁଚିକି ଆସ। ଆଉ ଆମେ ଯାଉଛୁ ସମୁଦ୍ର କୂଳକୁ ଏବେ, ତ ଆପଣମାନଙ୍କୁ ଦେଖିବି, ଚାଲୁ। ତ ଏଇଠି ଦେଖିପାରୁଥିବେ ଜାଲ ଫାଲ ବସା ହେଇଛି କେମିତି। ଆମେ ପହଞ୍ଚିଗଲୁ, ଯାଉଛୁ ଆମେ। ପାଣି ରହିଲାଣି ସେଠି, ଲୋକ ଏଇଠି ଗୋଟେ ଦୁଇଟା ଅଛନ୍ତି, ଆଉ ସେଠି ଜଣେ ଲୋକ ଅଛନ୍ତି।
ହାଇ ଗାଇଜ୍।
ଏବେ ଆସିଗଲା ଥଣ୍ଡା ଥଣ୍ଡା ପବନ। ଦେଖିପାରୁଥିବେ କେମିତି ଏଇଠି ହେଇଛି। ଦେଖି କେତେ କେତେ ମାନେ କିସ ପାହାଚ ଭଳିଆ ହେଇନି। ହଁ, ଦୌଡ଼ି ଚାଲିଆ। ତ ଗୋଟେ ବି ଆମେ କଙ୍କଡ଼ା ଖୋଜିକି ପାଉନି।
ତୁ କଙ୍କଡ଼ା ଖୋଜୁଥାଇଛୁ ପଳା।
ସିଏ ତାର କିଏ ସେ କି ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା, ମାଉସୀକି ପଚାରିବା।
କି ଧରୁଛ? କି ମାଛ ଦେଖିଆ?
ତ ଏଠି ଦେଖିପାରୁଥିବେ ପୁରା ଶାମୁକା ଗୁଡ଼ା କେତେ କଟି କଟିକି ହେଇଛି। ନାଲିଆ କଙ୍କଡ଼ା ନାହିଁ କିନ୍ତୁ ଗୁଡ଼ ପଡ଼ୁଛି। ଦେଖିପାରୁଥିବେ ଏଠି ଟିକେ ପାଣି ଅଛି, ସେଠି ହେଉଛି। ମାଉସୀ, କିସ ଧରୁଛ?
ଏଇଗୁଡ଼ାକ।
ଏଗୁଡ଼ା ନେଇ କିସ କରିବ?
ଏଗୁଡ଼ା ଗୁଛି ଗୁଛି ରଖିନେ ବିକ୍ରି ହବ।
କେତେ ଟଙ୍କା ଏଗୁଡ଼ାକ ବିକିବ? କେତେ ଟଙ୍କାର?
ଏରା ଗୋଟେ ଅଛି 100 ଟଙ୍କା, ଗୋଟେ ଅଛି 10 ଟଙ୍କା, ଗୋଟେ ଅଛି 20 ଟଙ୍କା କିଲୋ।
ଯେତିକି କୁଡ଼ିଲାଣି ମାଉସୀ, କିଲେ ତ ହେଇନଥିବ।
ତ ଦେଖିପାରୁଥିବେ ଗୋଟେ ଶାମୁକା।
କିଏ ଗୁଡ଼ା କିଣୁଛ, ଏ କୁଡୁଛ ଦେଖି ମାଉସୀ? ଏଇଟା ହଁ, ଏଇନୁ ତ ହୁଏ।
ଦିଦି ବି କେମିତି ହେଇଛି ରେ?
ନା ଗୁନ୍ଥିରି ତ।
ହଉ, କୁଡ଼ି ପକା।
ତ ଚାଲନ୍ତୁ ଦେଖିବା ଆଗକୁ କଙ୍କଡ଼ା କେଉଁଠି ଅଛି।
ନାହିଁ, ଆମେ ଆଇଲେ ଗୁନ୍ଥିବା, ସେ ସରିଗଲାନି କୁଢ଼ାଣି।
ଲୋକ ନେଇଗଲା ନା?
ହଁ।
ଲୋକ ନାଇଁ, କେତେବେଳେ ଆଇବେନି ବେ। ଦିଦି, କଙ୍କଡ଼ା କିଛି ଦେଖିମି? କଙ୍କଡ଼ା ତାର ଗୁଡ଼ ହକା ପଡ଼ିଛି ଏଠି।
ଗାତରେ ଝଙ୍କା ଝଙ୍କା
ତ ସେଠି ଜାଲ ବସିଛନ୍ତି, ଚାଲନ୍ତୁ ଦେଖିବା।
ଗାତ କରିକି ବୋଳି ହଉଛନ୍ତି, ତମକୁ ଦେଖାଦେଲେ।
ତ ଏଠି କିଏ ଜାଲ ବସିଛି ଦେଖିପାରୁଥିବେ, ପୁରା ପୁରା ଲମ୍ବାର ସିଆଡ଼େ ବସିଛି ପୁରା ଜାଲ। ତ ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳକୁ, ସୁଟପୁଟ ଟେକି ଦେଇକି ଯିବା। ତ ଫାଇନାଲି ଦେଖିପାରୁଥିବେ ଏବେ ମୁଁ ସମୁଦ୍ର କୂଳରେ। ଦେଖିପାରୁଥିବେ କେତେ କେତେ ପାଣି, କମ୍ କମ୍ ପାଣି, କେତିକି ପାଣି ହେ। ଚାଲନ୍ତୁ ସିଆଡ଼କୁ ଯିବା ଦେଖିବା। ତ ଆମେ ଏବେ ବୁଲୁଛୁ, ବୁଲି ବୁଲି ନାଇଁ ଆମେ ଥକିଗଲୁଣୁ। ଚାଲନ୍ତୁ ଦେଖିବା ସେଠି ଆଉ ସବୁ କ'ଣ କରୁଛନ୍ତି। ଇଆଡ଼େ ପାଣି ନାହିଁ, ଦେଖିପାରୁଥିବେ ପୁରା ସେଠି ପାଣି। ତ ଆମେ ଦୁଇଟା ବାୟାରକ ବୁଲୁଛେ, ସିଏ ସେଠି ଯାଇକି ବୁଲୁଛି, ମୁଁ ଏଠି ବୁଲୁଛି। ଓହୋ, ବିକାଳ ବିକାଳ ଆସିବୁ ବିଚ୍କୁ, ମଜା କିଛି ଅଲଗା। ସକାଳ ଆସିନେ ମଜା ନାହିଁ, ଖରାରେ ଫଟୋ ଫଟୋ ଉଠିବା ପାଇଁ ଖାସ୍ ନାହିଁ। ତ ଚାଲନ୍ତୁ ଏବେ ଯିବା, ଫିଲହାଲ ଏବେ ଘରକୁ ପଳେଇଯିବା, ଆଉ ବୁଲି ହେବନି। ତ ଚାଲନ୍ତୁ ଆମେ ଯିବା ଘରକୁ। ତ କେମେ କେମେ କଷାଫଳ ବିଚ୍ ଯାଇଛନ୍ତି କମେଣ୍ଟରେ ନିହାତି କହିବେ। ତ ପୁଣି ଥରେ ଆପଣମାନଙ୍କୁ ଦେଖିଦେଉଛି କଷାଫଳ ସି ବିଚ୍। ଆମେ ଏବେ ଆମ ଚପଲ ଅଛି ସେଠି, ସେଠି ଆଣିବା ପାଇଁ ଯିବୁ। ତ ଫ୍ରେଣ୍ଡସ୍, କେତେ କଙ୍କଡ଼ା, ଚାଲନ୍ତୁ ଦେଖିବା। ସବୁ ପୁରିଗଲେ। କେତେ କଙ୍କଡ଼ା ଦେଖିପାରୁଥିବେ, ମୋ ପାଖକୁ ଗଲାକୁ ସେମାନେ ଲୁଚି ଯାଉଛନ୍ତି। ହେଇ ଦେଖନ୍ତୁ କେମିତି ଲୁଚିଛି ସେ ଯାଇକି, ସବୁ ଲୁଚିଗଲେ ଦିଦି, ସବୁଗୁଡ଼ା। ଆମ ସମୁଦ୍ର କୂଳ ବୁଲିକି ଏତେ ଖରାର ଆଉ ବୁଲି ହଁ, ତ ଫାଇନାଲି ଆମେ ଏବେ ଘରକୁ ଯିବା।
ପୁରା ଟାନ୍ ପଡ଼ିକି ଚାଲିଗଲେ।
ତ ଘରେ ଯାଇକି ଦେଖା ହଉଛି, ବାଏ ବାଏ।
ଫ୍ରେଣ୍ଡସ୍, ଏପଟରେ କେମିତି ଧାନ କଟା ହେଉଛି ଦେଖନ୍ତୁ। ତ ଫିଲହାଲ ଆମର ସେପଟରେ ହେଉଛି ଆସିନାହିଁ ଧାନ କଟା ମେସିନ୍, ଏପଟରେ କିନ୍ତୁ ମେସିନ୍ ପଡ଼ିଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ମନସା ମନ୍ଦିର ଆଉ ଗୋଟେ ଶିବ ମନ୍ଦିର ଅଛି। ତାପରେ ରାସ୍ତାରେ କେମିତି ପାଣି ଦିଆହେଉଛି ଦେଖନ୍ତୁ। ଯେହେତୁ ନୂଆ ରାସ୍ତା ତିଆରି ହେବ, ସେଇ ପାଇଁ ପାଣି ଦିଆହେଉଛି ରାସ୍ତା। ତ ଫ୍ରେଣ୍ଡସ୍, ଯେହେତୁ କଷାଫଳ ସାଇଡ଼୍ରେ ସବୁ ହେଉଛି ମାନେ ଚିଙ୍ଗିଡ଼ି ଝିଲ କରନ୍ତି, ତ ମାନେ ଏବେ ହେଉଛି ଫିଲହାଲ ହେଉଛି ମାନେ ଗଡ଼ିଆ ଶୁଖି ଦିଆଯାଇଛି, ଯେହେତୁ ମାଛ ଛଡ଼ା ହେଇନି। ତ ଏମିତି ମାନେ ଦେଖିପାରୁଥିବେ କେମିତି ଗଡ଼ିଆ ଶୁଖିକି ପୁରା କାଠ ପଡ଼ିଛି, ପୁରା ଫାଟି ଯାଇଛି କେମିତି। ତ ଏରକ ତାପରେ ହେଉଛି ଆମେ ମାନେ ଯେହେତୁ ନଙ୍ଗଳେଶ୍ୱର ମାନେ କଷାଫଳ ସାଇଡ଼୍ର ମାନେ ନୂଆ କମ୍ପାନୀ ତିଆରି ହେବ, ସେଇ ପାଇଁ ଦେଖିପାରୁଥିବେ କେତେ ବଡ଼ ପାଚେରୀ ଘେରା ହେଇଛି। ତ ଏମିତି ଏନ୍ଜୟ କରି କରି ଆମେ ଘରେ ପହଞ୍ଚିଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।